ଆଜି 25 ଡିସେମ୍ବର 2021 ତାରିଖ ଦିନ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଏବଂ ଶିକ୍ଷାବିତ୍ ମଦନ ମୋହନ ମାଲବୀୟଙ୍କ ଜନ୍ମଦିନ ଉପଲକ୍ଷେ ଗୋରଖ ସେବାଧାମ ଫାଉଣ୍ଡେସନ ଏବଂ ଆଧ୍ୟାତ୍ମ ସନ୍ଦେଶ ପତ୍ରିକାର ମିଳିତ ଉଦ୍ୟମରେ ଉଜ୍ଜୈନ ମଧ୍ୟପ୍ରଦେଶ ସ୍ଥିତ ଭାରତ ମାତା ସଭାଗାର ମଧ୍ୟରେ ଅଖିଳ ଭାରତୀୟ ସାରସ୍ଵତ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶ ସାଂସଦ ଶ୍ରୀଯୁକ୍ତ ଅନିଲ ଫିରୋଜିଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଫିରୋଜିଆ କହିଥିଲେ ଯେ ଦେଶକୁ ଯଦି ଉନ୍ନତିର ପଥରେ ଆଗେଇ ନେବାର ଅଛି, ତାହେଲେ ଦେଶର ଲେଖକ, କବି ତଥା ଅନ୍ୟ ସାହିତ୍ୟକାରମାନଙ୍କୁ ଆଗକୁ ଆସିବାକୁ ହେବ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଭାବରେ ଉଜ୍ଜୈନ ବିଧାୟକ ତଥା ପୂର୍ବ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପାରସ ଜୈନ ଯୋଗଦାନ କରି କହିଥିଲେ ଯେ ସାରା ବିଶ୍ୱକୁ ଅନ୍ଧକାରମୁକ୍ତ କରିବାରେ ସାହିତ୍ୟକାରମାନଙ୍କ ଯୋଗଦାନ ଗୁରୁତ୍ୱପୂର୍ଣ୍ଣ। ଏହି ସାରସ୍ୱତ କାର୍ଯ୍ୟକ୍ରମ ପାଇଁ ଓଡ଼ିଶାରୁ ରୁଦ୍ରଚରଣ ମାଝୀଙ୍କୁ ହିନ୍ଦୀ ସାହିତ୍ୟରେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଅଖିଳ ଭାରତୀୟ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶ୍ରୀ ରୁଦ୍ରଚରଣ ମାଝୀ ସୁନ୍ଦରଗଡ଼ ଜିଲ୍ଲା ଲହୁଡ଼ିପଡ଼ା ବ୍ଲକ ଅନ୍ତର୍ଗତ ୟୁନିଆନୀ ଗ୍ରାମର ବାସିନ୍ଦା ଅଟନ୍ତି। ଶ୍ରୀ ରୁଦ୍ରଚରଣ ମାଝୀଙ୍କୁ ଡକ୍ଟର ଯୋଗୀ ଶ୍ରୀ ବିଶାଳ ଦେବ ମହାରାଜ ଅଙ୍ଗବସ୍ତ୍ର, ସାରସ୍ୱତ ଫଳକ ଏବଂ ସମ୍ମାନପତ୍ର ପ୍ରଦାନ କରିଥିଲେ। ହିନ୍ଦୀ ସାହିତ୍ୟରେ କବିତା, ନିବନ୍ଧ, ସମୀକ୍ଷା, ଆଲୋଚନା ଇତ୍ୟାଦିରେ ଶ୍ରେଷ୍ଠ ଯୋଗଦାନ ପାଇଁ ଶ୍ରୀ ମାଝୀଙ୍କୁ ବହୁଳ ପ୍ରଶଂସା ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଶ୍ରୀ ରୁଦ୍ରଚରଣ ମାଝୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୟାଠାରେ ଆଦିବାସୀ ଲୋକ ସଂସ୍କୃତି ଉପରେ ଗବେଷଣା କରୁଛନ୍ତି। ଏଥିପୂର୍ବରୁ ଶ୍ରୀ ମାଝୀଙ୍କ କବିତା ଗୋଲ୍ଡେନ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇ ସମଗ୍ର ରାଜ୍ୟ ପାଇଁ ସୁନାମ ଆଣିସାରିଛି। ଶ୍ରୀ ରୁଦ୍ରଚରଣ ମାଝୀଙ୍କ ଏହି ସାରସ୍ୱତ ସମ୍ମାନ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ତଥା ବଣାଇ ଅଞ୍ଚଳରେ ଖୁସିର ଖବର ଆଣିଦେଇଛି। ଏହି ସଫଳତା ସମସ୍ତ ଗୁରୁଜନ, ସାଙ୍ଗସାଥୀ, ପରିବାରବର୍ଗଙ୍କ ଗହଣରେ ଖୁସି ଆଣିଦେଇଛି ବୋଲି ଏଥି ସାଙ୍ଗରେ ଶ୍ରୀ ମାଝୀଙ୍କ ପାଖକୁ ଶୁଭକାମନାର ସୁଅ ଛୁଟୁଛି। ବଣାଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।